ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କର ଦିବ୍ୟ ଲୀଳା ଚାଲିଛି। ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଦିବ୍ୟ ନୌକା ବିହାର କରୁଛନ୍ତି। ଚନ୍ଦନ ଯାତ୍ରା, ମହାପ୍ରଭୁ ସର୍ବାଙ୍ଗ ଚନ୍ଦନରେ ବୋଳି ହେଇକିରି ଭକ୍ତମାନଙ୍କ ସହିତ ଦିବ୍ୟ ଲୀଳା କରୁଛନ୍ତି। ପୂର୍ବ ଲୀଳା, ପୂର୍ବ ଦର୍ଶନାଦ ସାକ୍ଷାତ ମୁକ୍ତି, ଯାହାଙ୍କୁ ଦର୍ଶନ କରିଦେଲେ ସାକ୍ଷାତ ମୁକ୍ତି ପ୍ରାପ୍ତ ହୋଇଥାଏ। ତେଣୁ ସେଇ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ପ୍ରଣିପାତ କରୁଛି। ତେଣୁ ଆପଣମାନେ ଶ୍ରବଣ କରୁଥିଲେ ଚନ୍ଦନ ଯାତ୍ରା ବିଷୟର କଥା। ଆଜି ଆପଣମାନେ ଶ୍ରବଣ କରିବେ ମହାପ୍ରଭୁଙ୍କ ପୁଣି ଏକ ଅଲୌକିକ ଲୀଳା। କେତେ ଯେ ଲୀଳା ରହିଛି ମହାପ୍ରଭୁଙ୍କର। ଭଉଁରୀ ଯାତ୍ରା, ନୌକା ବିହାର କରୁଛନ୍ତି ମହାପ୍ରଭୁ। ଏଇ ନୌକା ବିହାରରେ ଭଉଁରୀ ଯାତ୍ରା ରହିଛି। ଭଉଁରୀ ଯାତ୍ରା ବିଷୟରେ ଆଜି ଆପଣମାନେ ଶ୍ରବଣ କରିବେ। ଆହେ ଜଗନ୍ନାଥ ଦୁଃଖୀର ସଙ୍ଗାତ, ନ ରଖିଲେ ଦୁଃଖୀ ଭାସି ଯାଉଛି। ହେ ମହାପ୍ରଭୁ, ଆପଣ ଦୁଃଖୀ ଜନର ବନ୍ଧୁ। ତେଣୁ ଆପଣ ଯଦି ନ ରଖିବେ, ତେଣୁ ସମସ୍ତେ ଭାସିଯିବେ ଭବ ଜଳରେ। ତେଣୁ ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହାପ୍ରଭୁ। ମହାପ୍ରଭୁଙ୍କ ସେ ଅପୂର୍ବ ଲୀଳାକୁ ଦର୍ଶନ କରିକିରି ଭକ୍ତ ମଧ୍ୟ ଆନନ୍ଦିତ ହେଇଯାଉଛି। ଚନ୍ଦନ ଯାତ୍ରାର ବିଂଶ ଦିବସରେ ଏହି ଉତ୍ସବ ଭଉଁରୀ ଯାତ୍ରା ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ଏହା ଭଉଁରୀ ଯାତ୍ରା ନାମରେ ବିଦିତ। ଏହି ଦିନ ଠାକୁରମାନେ ପଟୁଆର ଯାତ୍ରା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ସବୁ ସଞ୍ଜା ଯାଇଥାଏ। ବିଭିନ୍ନ ଆତସବାଜି, ପତାକାଧାରୀ, ଶୋଭାଯାତ୍ରା, ବାଦ୍ୟ, ନାଗା, ମେଢ଼, ହାତୀ, ସଂକୀର୍ତ୍ତନ ଇତ୍ୟାଦି ପଟୁଆରରେ ଆଗେ ଆଗେ ଯାଇଥାଏ। ଏହା ବ୍ୟତୀତ କେବଳ ଅକ୍ଷୟ ତୃତୀୟା ଭଉଁରୀ ଯାତ୍ରା ଦିନ ମଣି ବିମାନ ଓ ପାଲିଙ୍କି ଗୁଡ଼ିକ ବିଭିନ୍ନ ସୁବାସିତ ପୁଷ୍ପରେ ସଜେଇ ଦିଆଯାଇଥାଏ। ବିଭିନ୍ନ ପୁଷ୍ପମାଲ୍ୟ, ରୂପା, ଜରି, ଭେଲଭେଟ କନାରେ ମଣ୍ଡନ କରାଯାଇଥାଏ, ଯେପରି ଅକ୍ଷୟ ପ୍ରଥମ ଦିନ ହୋଇଥାଏ। ବିଂଶ ଦିନ, ଶେଷ ଦିନ ସେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ନରେନ୍ଦ୍ର ପୁଷ୍ପ ଚତୁଃପାର୍ଶ୍ୱ ଉଜ୍ଜଳ ବିଦ୍ୟୁତ ଆଲୋକ ଓ ଜେନେରେଟର ଇତ୍ୟାଦି ବ୍ୟବସ୍ଥା କରି ଆଲୋକିତ କରି ଦିଆଯାଇଥାଏ। ଆଉ ଠାକୁରମାନେ ଚାପକୁ ବିଜେ ହେବା ସମୟରେ ବିଭିନ୍ନ ଆତସବାଜି ସବୁ ଅନୁଷ୍ଠିତ ହୋଇଥାଏ। ବିଶେଷତ୍ୱରେ ରାତ୍ର ଚାପରେ ଠାକୁରମାନେ ଉକ୍ତ ପୁଷ୍କରିଣୀରେ ପ୍ରତି କୋଣରେ 7 ଘେରା ଲେଖାଏ ମୋଟ 21 ଘେରା ନୌକା ବିହାର କରିବେ। ଯାତ୍ରା ଭାଗବତ ଅନୁସାରେ ଅଗ୍ନି କୋଣରୁ ଆରମ୍ଭ ହୋଇକିରି ଈଶାନ କୋଣ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣରେ 7 ଥର ଲେଖାଏ ଭଉଁରୀ କରାଯାଇ ସର୍ବଶେଷ ପୁଷ୍କରିଣୀ ମଧ୍ୟସ୍ଥଳରେ ମଧ୍ୟ ଭଉଁରୀ କରାଯାଏ। ବିଗତ 20 ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭଉଁରୀ ଯାତ୍ରା ପାଇଁ ଏକ ସ୍ୱତନ୍ତ୍ର ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଉଛି। ତେଣୁ ଏକବିଂଶ ଦିବସରେ ହଳଦୀ ପାଣି ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ଦିନ ଦୋଳ ଦେବ ବିଗ୍ରହ ମାନେ ଚନ୍ଦନ ମଣ୍ଡପ ଉପରକୁ ବିଜନ ହୋଇକିରି ନୌକା ବିହାର କରାନଯାଇ କେବଳ ଦିନ ଚାପରେ ମଦନ ମୋହନ, ରାମକୃଷ୍ଣ ବିଜୟ ହୋଇ ଅନ୍ୟାନ୍ୟ ବନ୍ଦାପନା, ହଳଦୀ ପାଣି ପିଚକାରୀ ଖେଳ ନୀତି ଆଜି ଅନୁଷ୍ଠିତ ହେଇକିରି ଶ୍ରୀମନ୍ଦିରକୁ ବାହୁଡ଼ା ହେଇଥାନ୍ତି ମହାପ୍ରଭୁମାନେ। ଇଏ ହେଉଛି ଭଉଁରୀ ଯାତ୍ରା ଆଉ ହଳଦୀ ପାଣି। ବିଂଶ ଦିବସରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକଟି କୋଣରେ 7 ଘେରା ଚାପ ହେଇକିରି 21 ଘେରା ଚାପ ଅନୁଷ୍ଠିତ ହୋଇଥାଏ ମୋଟ। ତାପରେ ଏକବିଂଶ ଦିନରେ, ଶେଷ ଦିନରେ ହଳଦୀ ପାଣି ଦିନ ଚାପରେ ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ତେଣୁ ମହାପ୍ରଭୁଙ୍କର କେତେ ଲୀଳା ତା ନ କହିଲେ ନ ସରେ, ନ ସରେ, ନ ସରେ। ତେଣୁ ଅପୂର୍ବ ଲୀଳା ଚାଲିଛି ମହାପ୍ରଭୁଙ୍କର, ଦିବ୍ୟ ଲୀଳା। ଦିବ୍ୟ ଲୀଳାରେ ମହାପ୍ରଭୁ ଆନନ୍ଦିତ ହେଇକିରି ସକଳ ଭକ୍ତମାନଙ୍କର ଦୁଃଖକୁ ହରଣ କରିଦେଉଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।